ତିହିଡ଼ି ବ୍ଲକର ମଠ ସାହିରେ ଆମେ ପହଞ୍ଚିଛୁ। ବାଟରେ ମୁଭମେଣ୍ଟ କଲାବେଳେ ଜଣେ ଚାଷୀ ଭାଇ ଦେଖାହେଲେ, ନଉଛନ୍ତି, ଆପଣ ଦେଖିବେ ଭାରରେ ନଉଛନ୍ତି କିଛି ଚାଷ ସାମଗ୍ରୀ। ଆପଣଙ୍କର କଣ ଏଇଟା? ନଡ଼ା, ହଁ, ବାଳୁଙ୍ଗା ବିଲରୁ ଆସିଲେ। ତ ଆମେ ପଚାରିବା ରିଏଲିଟି କଣ ଅଛି ଏବଂ ନିର୍ବାଚନକୁ ନେଇକି ତାଙ୍କ ପ୍ରତିକ୍ରିୟା କଣ ଅଛି, କଣ କହିବେ। ଆପଣ ସ୍ୱାଗତ କରିବି ଜି ମିଡିଆକୁ। ଉପନିର୍ବାଚନ ଯୋଉ ତାତି, ନେତାଙ୍କର ଭିଡ଼, ତାକୁ ନେଇକି ଆପଣ ରିଆକ୍ସନ କେମିତି ଦେଖୁଛନ୍ତି କଥାକୁ? କେମିତି ଖୁସି ଅଛନ୍ତି ଆପଣ?
ବିଜେଡି ଏଠି ଜିତିବ।
ହଁ, ଆପଣ କାହିଁକି ବିଜେଡିକୁ ସମର୍ଥନ କରିବେ? କାହିଁକି ସମର୍ଥନ କରିବେ? କାରଣ ନବନିର୍ମାଣ କୃଷକ ସଂଗଠନ ଯୋଉ ବୁଲୁଛି, ସେ କହୁଛି ଚାଷୀଙ୍କ ପାଇଁ ସରକାର କିଛି କରିନାହାନ୍ତି, ଇଏ କରିନାହାନ୍ତି, ସେ କରିନାହାନ୍ତି, ତାର ଇମ୍ପାକ୍ଟ କିଛି ନାହିଁ ନା ସରକାର ଯାହା କରିଛନ୍ତି ଆପଣ ଖୁସି?
ଏଠି ବିଜେଡି ଜିତିବ।
ହଁ, ନା ସରକାର ଯାହା ଚାଷୀଙ୍କ ପାଇଁ କରିଛନ୍ତି ଆପଣ ଖୁସି?
ହୁଁ।
କଣ ପାଇଁ?
ଖୁସି।
କଣ ସବୁ ପାଇଛନ୍ତି, କଣ ପାଇଛନ୍ତି?
ସବୁ ଜିନିଷ ଦଉଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ପଇସା କଡ଼ି ବି ଗ୍ରୁପରେ ଦଉଛନ୍ତି, ବୁଝିଲ? ଆଉ ଯୋଉ ସ୍ତ୍ରୀ ଲୋକ ମନ ଖୁସି।
ଆଉ ପୁରୁଷମାନେ ବି ଖୁସି?
ହଁ, ପୁରୁଷମାନେ ବି ଖୁସି।
ଚାଷ ଫାସରେ ସବୁ ସହଯୋଗ ମିଳୁଛି, କାଳିଆଠୁ ଆରମ୍ଭ ବିଭିନ୍ନ କଣ କଣ ମିଳୁଛି ଆପଣଙ୍କୁ? ହଁ, କାହିଁକି ଆପଣ ସମର୍ଥନ କରୁଛନ୍ତି?
ଏଇ ପଇସା ମିଳୁଛି ବି, ଏଇ ଯୋଉ ବାଡ଼ିର ସବୁ ଫସଲ କରିବା ପାଇଁ ବି ଟଙ୍କା ମିଳୁଛି।
କିନ୍ତୁ ନବନିର୍ମାଣ କୃଷକ ସଂଗଠନ କହୁଛି ସରକାର କିଛି କରିନାହାନ୍ତି, ତେଣୁ ଆମେ ତା ବୁଲିକି ପ୍ରଚାର କରୁଛନ୍ତି, ତାର ଇମ୍ପାକ୍ଟ କଣ? କିଛି ପ୍ରଭାବ ପଡୁଛି? ସେମାନେ ବୁଝାଉଛନ୍ତି ଯୋଉ ନା କିଛି ନାହିଁ? ନାଇଁ, ଆପଣ ମାନେ କାହା କଣ ଚିନ୍ତା କରିଛନ୍ତି ଅଲରେଡି ଫାଇନାଲି?
ନା ସାର୍, ମୁଁ ଚିନ୍ତା କରିବି କଣ, ସବୁ ଭଲ ଏଠି।
ଦେଖନ୍ତୁ, ଚାଷୀ ଭାଇ ଜଣେ ଦେଖାହେଲେ ଏବଂ ତାଙ୍କର ମତାମତ ରଖିଲେ, କଥା ରଖିଲେ। ଚାଷ ଦିଗରେ ସେ କାମ କରୁଛନ୍ତି ଏବଂ ଆପଣ ଦେଖିବେ ବାଳୁଙ୍ଗା ନେଇକି ଆସୁଛନ୍ତି ଏବଂ ସେ ତାଙ୍କର ମନର କଥା କହିଲେ, ଓଭରଅଲ୍ ସବୁ କଥା କହିଲେ। ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଉତ୍ସାହ ଅଛି, କିଏ କାହାକୁ ଭୋଟ ଦବ ସେ ସବୁ ପ୍ରାୟ ମନସ୍ଥିର କରିଛନ୍ତି। ହେଲା, ଟିକେ ବିଜୁଳି ପକେଇଦେବେ। ଆରେ ସୋର୍ସ କଣ ଗୋଟେ ପଏଣ୍ଟରେ ରୁହ, ଆଉ ଟିକେ ରହିଯାଉନ, ଆଉ ଟିକେ ରହିଯାଅ, ଟିକେ 2 ମିନିଟ୍ ରହିଯାଅ। ହଁ, କ୍ୟାଣ୍ଡିଡେଟ୍ କୋଉଠି? ହଁ, ବୁଲା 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 ମଉସା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।